ଏଇ ଏଇ ଏଇ, ସେ ଗାଣ୍ଡି କଣ ଉଠଉଛୁ? ଖେଳିଆ ଖେଳିଆ ଖେଳିଆ।
କି ଖେଳ, କି ଖେଳ?
ସେଇ ଖେଳ।
ନୋ।
ଏଇ, ଆବେ ସେଟା ଛୁଆ ବେଳେ ଖେଳନ୍ତି, ଆଉ କଣ ଏବେ ବଡ ପିଲା ହେଲେଣି ଖେଳିଆ? କାଟିବ ବା। ଶୁଣ, ଆମେ ଇଏ ଖେଳ ଖେଳିଆ, ଯୋଉ ଆଙ୍ଗୁଳି ଉଠା ଉଠି।
ନା, ଆଙ୍ଗୁଳି ଖେଳ ମୁଁ ଖେଳିବିନି।
ହଁ।
ଉଠା ଉଠି।
ହଁ, ଯୋଉ ଶୁଣୁ, ମୁଁ ଗୋଟେ ପକ୍ଷୀ ନା କହିବି, ପକ୍ଷୀ ଉଡେ ମାନେ ଉଡ଼ିବ।
ହଁ।
ଆଉ ଯାହା ନା କହିବି ସେ ଉଡେନି, ତୁ ଆଉ ଉଡେଇବୁ ହେଲା।
ହଁ।
ଖେଳିଆ ଖେଳିଆ।
ହଁ।
ହଁ, ଖେଳିଆ ବଢିଆ ହବ ନା। ଯୋଉ ପାରା ଉଡୁ, ଆଉ ବାଘ ଉଡୁ।
ବାଘ କଣ ଉଡେ?
ନା, ଉଡେନି। ତୁ ଜାଣିଛୁ, ଖେଳ ଶିଖିଛୁ ନା?
ଦିଥର ଖେଳିଛି।
ହଁ, ଜିତୁ ବି ନା?
ଆଉ?
ହଁ, ଆଉ ତୁ କହୁନୁ ଗୋଟେ।
ପକ୍ଷୀ ଉଡୁ, କୁମ୍ଭୀର ଉଡୁ।
ନା ନା, ଉଡେ ନା।
ଜାଣିଛୁ ନା? ଖେଳିଛୁ ଥରେ, ଥରେ ଖେଳିଛୁ ନା?
ହଁ।
ତୁ କହିବୁ।
ଆଉ ମୁଁ କହିବି, ନିଶା ମରଣ ସବୁ ଭାଉଜ ଉଡୁ।
ନିଶା ମରଣ ସାହୁଜ ଉଡ଼ିବି?
ଆଉ ତୁ ଜାଣିନୁ? ଆବେ ସିଏ ସିନା ଉଡେନି, କିନ୍ତୁ ଷ୍ଟେଜ ଉପରେ ସବୁ ଖୋଲି ଖାଲି ଉଡେଇଯିବ, ବୁଝିଲ ନା? ଆଉ ଗୋଟେ କହୁଛି ହେଲା, ମଇଁଷି ଉଡୁ। ମଇଁଷି ତ ଉଡେନି।
ମୁଁ କାଲି ସ୍ୱପ୍ନ ଦେଖିଥିଲି ବା, ଉଡ଼ିଥିଲା।
ପୁରା ଉଡ଼ିଲା?
ହଁ, ମୁଁ କହିଥିଲି ଏ ଉଡ଼ିଲା।
ତୁ ବସିଥିଲୁ, ସେ ଉଡ଼ିକି ପଳେଇଲା।
ହଁ।
ତାହେଲେ ମଇଁଷି ଉଡେ। ହଁ, ଇଏ ହଉଛି। ତାପରେ ଆଉ ଗୋଟେ କହୁଛି, ଆଉ ଫୁଟା ବରା ଉଡୁ।
ଫୁଟା ବରା ଉଡୁ, ଫୁଟା ବରା ଉଡେ।
ଆଉ ତୁ ସେଇଥିପାଇଁ ଓଡ଼ିଶା ରହିଛି ଏଠି ହେଇକି। ଆଉ ଏବେ କଣା ବରା ସିନା ମୁଁ ଓଡ଼ିଶାରେ ଉଡ଼େନି, କିନ୍ତୁ ଦିଲ୍ଲୀରେ ଭାଜରେ ଉଡ଼େ। ଆଉ
କଣ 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 କଣ? କଣା ବରା ଦିଲ୍ଲୀରେ ଉଡେ? ଆରେ ଛୁଆ, ତୁ ପଟିଆରୁ ଆଗକୁ ଯାଇଛୁ ନା? କହିଲା କଣ କଣା ବରା ଦିଲ୍ଲୀରେ ଉଡେ। ହଁ, ବେକାରିଆ କଥାଟା କହୁଛୁ।
ତୁ ମୁଁ ବେକାରିଆ କଥା କହୁଛି? ମୁଁ ବେକାରିଆ କଥା କହୁଛି ନା ତୁ ବେକାରିଆ କଥା କହୁଛୁ? ଏଇ, କାହିଁକି ଏଇଠି ହେଲା? ତୁ କାଲି କହିଥିଲୁ ଭୋଜି କରିବା ବେଲେ କି ଛୁଆ ଆସିକି ବେଟାଇମରେ ପହଞ୍ଚି, କେତେବେଳେ ଭୋଜି କରିବା, କେତେବେଳେ ଖାଇବା। ଆରେ ଅନେଇଲୁ, କହିଲା ଚିକେନ ଭୋଜି ଦବ। ଛୁଆ ଆଉଛି ଦିନ ଦି ପରେ।
ସାଙ୍ଗ, ଟିକେ ଦେଶୀ ଚିକେନ, ଦେଶୀ ଚିକେନ କଲେ ହୁଅନ୍ତା।
କଣ କଣ କଣ?
ଦେଶୀ ଚିକେନ।
ଦେଶୀ ଚିକେନ?
ଦେଶୀ।
ଦେଶୀ ଚିକେନ, ବୁଝିଲୁ ସାଙ୍ଗ, ନିଜେ ତ ଦେଖାଉଛି ଗୋଟେ ବ୍ରଏଲର କୁକୁଡ଼ା ଭଳିଆ, ସେଥିରେ କହୁଛି ଦେଶୀ ଚିକେନ ଖାଇବ। ଆରେ ତୋ ଆଗରେ ଯଦି ଗୋଟେ ଦେଶୀ କୁକୁଡ଼ା ଛିଡ଼ା ହେବ, ଆଉ ତୋଠୁ 2 ଫୁଟ ହାଇଟ୍ ହବ, କହିଲା ଦେଶୀ ଚିକେନ ଖାଇବ। ସବୁ ତିନି ଜଣଙ୍କୁ ବାଡେଇ ଦେଲେ ଆଉ 3 ଟଙ୍କା ପାଖରୁ ବାହାରିବ।
ଆବେ ତିନି ଜଣ ନା କଣ ଧଇଲୁ? ଆବେ ତିନି ଜଣ କଣ ନା ଧଇଲୁ? ଆବେ ତମେ ଦି ଜଣ କାଙ୍ଗାଳି ହେଇଥିବ, ତମକୁ ବାଡେଇଲେ 2 ଟଙ୍କା ବାହାରିବ ନାହିଁ। ତା ବୋଲି କଣ ନେଲୁ? ମୁଁ ତମ ଭାଇ ନିଜେ, ମୁଁ କଣ କାଙ୍ଗାଳି? ମୁଁ ହାଲକା ଟିକେ ଭିକାରୀ।
ଆବେ ତତେ ସେଇଥିପାଇଁ ଆମ ପାଖରେ ରଖିଛି। ଏବେ ଶୁଣ, ଦେଶୀ ଚିକେନ ଖାଇବାକୁ ହେଲେ ଦରକାର ନାହିଁ ପଇସା, ଦରକାର ଖାଲି ବୁଦ୍ଧି।
ବୁଦ୍ଧି।
ଭାଇ, ଆବେ ସିଏ ମୁଣ୍ଡର ବୁଦ୍ଧି କଥା କହୁଛି, ତୁ ସେ ଭାବି ଦଉଛୁ ବେକ ତଳ। ଶୁଣୁ ଅନେଇଲୁ, ଏଇ ତତେ ମୁଁ ସେଇଥିପାଇଁ ସବୁବେଳେ ବୁଝଉଛି, ସେ ପଡ଼ିଶା ଘର କ୍ରୋମା ଭାଉଜ ଆଡ଼କୁ ଯିବୁନୁ। ହେଲେ ତୁ ମୋ କଥା ଶୁଣୁନୁ, ଖାଲି ସେଇଠି ଯାଇ ଗେଞ୍ଜି ହଉଛୁ।
ଆବେ ସେ ବେକାର କଥା ଛାଡ଼, ଶୁଣ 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 ଶୁଣ, ମୋ ପ୍ଲାନ୍ଟା ଶୁଣ।